ଦର୍ଶକ ବନ୍ଧୁ, ଛୋଟ ଛୁଆମାନଙ୍କୁ କଣ୍ଢେଇ ବହୁତ ପସନ୍ଦ। ଯଦି ଆପଣଙ୍କ ଘରେ ଛୋଟ ଛୁଆ ଥିବେ, ତାହେଲେ ଆପଣ ତାହା ଭଲ ଭାବେ ଜାଣିଥିବେ। ସେହିଭଳି ଆଜି ଆମେ ଆପଣଙ୍କୁ ଦୁନିଆର ସବୁଠାରୁ ଅଭିଶପ୍ତ କଣ୍ଢେଇ ବିଷୟରେ ଅବଗତ କରାଇବାକୁ ଯାଉଛୁ। କିନ୍ତୁ ଇଏ କୋଉ ସାଧାରଣ କଣ୍ଢେଇ ନୁହେଁ, ବରଂ କଣ୍ଢେଇ ଭିତରେ ରହିଛି ଆତ୍ମା। ଆଉ ଏବେ ଶୁଣିବାକୁ ମିଳୁଛି କି ଏହି କଣ୍ଢେଇ ଏବେ ନିଖୋଜ ଅଛି। ତେବେ କ'ଣ ରହିଛି ଏହା ପଛର କାହାଣୀ, ଆସନ୍ତୁ ନଜର ପକାଇବା। 2013ରେ ଏକ ଫିଲ୍ମ ରିଲିଜ୍ ହୋଇଥିଲା, ଯାହାର ନାଁ ଥିଲା ଦ କଞ୍ଜରିଂ। ଏହି ଫିଲ୍ମର କାହାଣୀ ଏକ ସତ ଏବଂ ଡରେଇ ଦେଲା ଭଳି କାହାଣୀ ଉପରେ ଆଧାରିତ ଥିଲା। ଏହି ଫିଲ୍ମରେ ମୁଖ୍ୟ ଚରିତ୍ର ଥିଲା ଏକ କଣ୍ଢେଇ, ଆଉ ଏହି କଣ୍ଢେଇର ନାଁ ଥିଲା ଆନାବେଲା। ଏହି ଘଟଣା ଆରମ୍ଭ ହୁଏ 1970 ମସିହାରେ, ଯେତେବେଳେ ଡୋନା ନାମକ ନର୍ସିଂ ପଢ଼ୁଥିବା ଏକ ଝିଅକୁ ତା ମା ଦେଇଥିଲେ ଏକ କଣ୍ଢେଇ, ଯାହା ଥିଲା ସେହି କଣ୍ଢେଇ ଆନାବେଲା। ଡୋନା ସହ ତା ସାଙ୍ଗ ଆଞ୍ଜି ମଧ୍ୟ ରହୁଥିଲା। ମାତ୍ର କିଛି ଦିନ ପରେ ଡୋନା ଓ ଆଞ୍ଜି ଅନୁଭବ କରିବାକୁ ଲାଗିଲେ କି ତାଙ୍କ ସହ କିଛି ଅଜୀବ ଘଟଣା ଘଟୁଛି। ଯେମିତିକି ସେମାନେ ସେ କଣ୍ଢେଇଟିକୁ ଯେଉଁଠି ଛାଡ଼ିକି ବାହାରକୁ ଯାଉଥିଲେ, ଆସିଲା ବେଳକୁ ସେ ସବୁବେଳେ ଅଲଗା ଅଲଗା ଜାଗାରେ ଥିବା ଦେଖିବାକୁ ମିଳୁଥିଲା। କିଛିଦିନ ପରେ ଏଭଳି ଘଟଣା ତାଙ୍କ ପାଇଁ ସାଧାରଣ କଥା ହୋଇଯାଇଥିଲା। କିନ୍ତୁ ଯେତେବେଳେ ଏହି ଘଟଣା ଅସହାୟ ହୋଇଗଲା, ସେତେବେଳେ ସେମାନେ ଜଣେ ପ୍ରିଷ୍ଟ ବା ଫାଦରଙ୍କୁ ଡାକିଲେ। ଆଉ ପ୍ରିଷ୍ଟ କହିଲେ କି ଏହି କଣ୍ଢେଇ ଭିତରେ ଏକ ଶୈତାନର ଆତ୍ମା ଅଛି, ଯାହା ଏକ ଛୋଟ ଛୁଆ ହେବାର ଅଭିନୟ କରୁଛି। ପରେ ଏପରି ଦିନକୁ ଦିନ ସ୍ଥିତି ସଙ୍ଗୀନ ହେବାକୁ ଲାଗିଲା। ତେଣୁ ଡୋନାଙ୍କ ପିତାମାତା ଏଡ୍ ଓ ଲରେନ୍ ୱାରେନଙ୍କୁ ଡାକିଲେ, ଯିଏକି ଥିଲେ ପାରାନର୍ମାଲ ଇନଭେଷ୍ଟିଗେଟର। ସେମାନେ ଏଭଳି ଅନେକ କଣ୍ଢେଇ ବା ଅନ୍ୟାନ୍ୟ ଜିନିଷରୁ ଆତ୍ମାକୁ କାଢ଼ିଥିଲେ, ଯେଉଁଥିରେ ଆତ୍ମାମାନଙ୍କ ସ୍ଥିତି ଦେଖିବାକୁ ମିଳୁଥିଲା। ଆଉ ସେହିମାନଙ୍କୁ ସେ ଆତ୍ମା କବଳରୁ ବଞ୍ଚାଇବା ସହ ତାକୁ ନିଜ ମ୍ୟୁଜିୟମରେ ମଧ୍ୟ ରଖୁଥିଲେ। ଆଜି ବି ଆନାବେଲା ତାଙ୍କର ଏକ ମ୍ୟୁଜିୟମରେ ଅଛି। ତେବେ ଏହାର ଅର୍ଥ ଏହା ମଧ୍ୟ ନୁହେଁ କି ଆନାବେଲା କାହାର କିଛି କ୍ଷତି ପହଞ୍ଚାଇ ପାରିବ ନାହିଁ। ଏବେ ବି ସେ ସେହି ଲୋକମାନଙ୍କୁ କ୍ଷତି ପହଞ୍ଚାଏ, ଯେଉଁମାନେ ତାର ମଜାକ ଉଡ଼ାନ୍ତି। ମାତ୍ର ଏବେ କିଛି ଦିନ ହେବ ଗୋଟିଏ କଥା ବହୁତ ଭାଇରାଲ ହେବାରେ ଲାଗିଛି କି ଆନାବେଲା ସେହି ମ୍ୟୁଜିୟମରୁ ଏବେ ନିଖୋଜ। କୁହାଯାଉଛି କି ସେହି ମ୍ୟୁଜିୟମକୁ ବୁଲି ଯାଇଥିବା ଜଣେ ପର୍ଯ୍ୟଟକ ଏକ ଭିଡ଼ିଓ କରି ଏହା ଲୋକଲୋଚନକୁ ଆଣିଛନ୍ତି କି ସେହି ମ୍ୟୁଜିୟମରେ ଆନାବେଲା ଆଉ ନାହିଁ। ତେବେ କୁଆଡ଼େ ଗଲା ଆନାବେଲା? ଏ ନେଇ ବିଭିନ୍ନ ଲୋକ ବିଭିନ୍ନ କଥା କହୁଥିବାର ଦେଖାଯାଉଛି। କିଏ କହୁଛି ସେ ନିଜେ ସେଠାରୁ ପଳାଇ ଥାଇପାରେ, ନଚେତ୍ ତାକୁ ଅନ୍ୟ କେଉଁଠାରେ ରଖାଯାଇଥାଇପାରେ। ତେବେ ଏହା ପଛରେ ଅନ୍ୟ ଏକ ଘଟଣା ସାମ୍ନାକୁ ଆସିଛି। ଏଡ୍ ଓ ଲରେନ୍ ୱାରେନଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ନିକଟ ଅତୀତରେ ଡେଭିଲ୍ସ ଅନ୍ the run ନାମକ ଗୋଟିଏ ପାରାନର୍ମାଲ ଟୁର୍ରେ ଲୋକମାନେ ଦେଖିବା ପାଇଁ ଆନାବେଲାକୁ ଆମେରିକାର ବିଭିନ୍ନ ରାଜ୍ୟକୁ ନିଆଯାଉଥିଲା। ମାତ୍ର ଆନାବେଲାକୁ ଯେଉଁ ଯେଉଁ ରାଜ୍ୟକୁ ନିଆଯାଉଥିଲା, ସେଠାରେ କିଛି ନା କିଛି ଘଟଣା ଘଟୁଥିବାର ନଜର ଆସିଲା, ଯେମିତି ଭୂମିକମ୍ପ, ଅଗ୍ନିକାଣ୍ଡ, ଏପରି ଅନେକ କିଛି। ଏପରିକି ମ୍ୟୁଜିୟମ ଜଳି ମଧ୍ୟ ଗଲା। ଏମିତି ଅନେକ ଘଟଣା। ଆଉ ଏବେ ଏହି ଘଟଣା ପରେ ଆନାବେଲା ନିଖୋଜ ହେବା ଖବର ସାମ୍ନାକୁ ଆସୁଛି। ତେବେ ଏବେ ପ୍ରଶ୍ନ ଉଠୁଛି, ଆନାବେଲା ଗଲା କୁଆଡ଼େ?